ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି, କାହିଁକିନା ହାସିସ୍ ଅଏଲ୍ ଯେଉଁଟାକି ଗୋଟେ ଡିଫରେଣ୍ଟ ୱେରେ ଗଞ୍ଜେଇକୁ ପ୍ରିପାରେସନ୍ କରିକି ସେ ଏକ୍ସପୋର୍ଟ କରୁଛନ୍ତି, ତାହା ନଭେମ୍ବର ମାସରେ ମଧ୍ୟ, ଗତ ନଭେମ୍ବର ମାସରେ 60 କିଲୋ ହାସିସ୍ ଅଏଲ୍ ଜବତ ହେଇଥିଲା। କିନ୍ତୁ ତାର କିଏ କିପରି ଭାବରେ ତିଆରି ହେଉଥିଲା, ତାର ମେସିନ୍ କିମ୍ବା ତାର ଏକ୍ୟୁଜ୍ ଧରା ପଡ଼ିନଥିଲେ। କିନ୍ତୁ ଆଜି ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି ଆଉ ସିଏ ଚାରିଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛନ୍ତି। ଆଉ ତାର ମେସିନ୍ ଯେଉଁ ସରଞ୍ଜାମ ରହିଛି ସେ ତିଆରି କରିବା ପାଇଁ, ତାର ଯେଉଁ ଲିକ୍ୱିଡ଼ ରହିଛି, କ'ଣ କ'ଣ ତାର ଏସେନ୍ସ ମିଶା ହେବ, ସେସବୁ ସହିତ ଆଜି ମାନେ ସକ୍ସେସରେ ସଫଳତା ମିଳିଛି। ତ ଆଜି ମାଲକାନଗିରିର ଯେଉଁ ଅଛନ୍ତି SP Binod Patil, ତାଙ୍କର ପ୍ରତିକ୍ରିୟା। सर, बहुत बड़ी सफलता मिला है, क्योंकि जो मशीन है उसका पूरा सरंजाम है, पूरा उसका लेके पूरा टीम के साथ आप पकड़े हैं सर। क्या बोलेंगे?
ऑलरेडी नवंबर 2025 में 60 kg गांजा पकड़े थे। आज 2 kg hashish oil भी, सॉरी, आज भी 60 kg hashish oil पकड़े थे। आज भी 2 kg hashish oil पकड़े हैं और उसके साथ उसका मैन्युफैक्चरिंग यूनिट है, पूरा इलीगल मैन्युफैक्चरिंग यूनिट है, पूरा आज बस्ट हुआ है। चित्रकोंडा पुलिस, IIC SDPO Chitrakonda, उसको मैं बधाई देना चाहता हूँ। उसके साथ चार अक्यूज्ड अरेस्टेड है। इसमें two persons are from Andhra Pradesh। हमारा बैकवर्ड लिंकेजेस, फॉरवर्ड लिंकेजेस पूरा हमें इन्वेस्टिगेशन करके और इस केस में जो भी शामिल है, हम पकड़ने के लिए कोशिश करेंगे। हमारा इंटेंसिफाइड एक्शन कंटिन्यू रहेगा और फरवरी, मार्च और पूरा ये पूरा ईयर में, लाइक लास्ट ईयर।
ଇଏ ଥିଲେ SP Binod Patil, ଯିଏକି ସୂଚନା ଦେଉଥିଲେ ଏଇ ଯେଉଁ ହାସିସ୍ ଅଏଲ୍ ଅଛି, ତାହା ଚିତ୍ରକୋଣ୍ଡା SDPO ଦ୍ୱାରା ସେଇଠୁ ଧରା ହେଇଛି ଆଉ ଧରା ହେଇକି ଅସା ହେଇଛି। ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି କେଉଁ ପ୍ରକାର ସରଞ୍ଜାମ ୟା ମାନେ ୟୁଜ୍ ହେଉଥିଲା। ଏଇସବୁ ପ୍ରକାର ସରଞ୍ଜାମ ସିଜ୍ ହେଇଛି। ଏଇସବୁ ସରଞ୍ଜାମରେ ଗ୍ୟାସ୍ ସିଲିଣ୍ଡର ଅଛି, ତାଙ୍କର ମେସିନ୍ ଅଛି, ୱେଟ୍ କରିବାଟା ଅଛି, କାହିଁକିନା ତାର ଭାଗ ମାପ ରହୁଛି, ଭାଗ ମାପ ଦ୍ୱାରା ସେସବୁ ନେଉଥିଲେ। ତ ତାର ଯେଉଁ ଏସେନ୍ସ ଅଛି, ସେ ଡବା ଯାକରେ ଅଛି, ସେ ଏସେନ୍ସ ଯାକ ପକେଇକିନା ସେ ତିଆରି ହେଉଥିଲା। ପାଖାପାଖି 50 କିଲୋ ଯଦି ଗଞ୍ଜେଇକୁ ମାନେ ପ୍ରୋସେସିଂ କରାହେଉଥିଲା, ତାହିଁରେ 1 କିଲୋ ହାସିସ୍ ଅଏଲ୍ ବାହାର ହେଉଥିଲା, ଯେଉଁଟା ମୁଁ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି। ଏଇଠି ପାଖାପାଖି 2 କେଜି ହାସିସ୍ ଅଏଲ୍ ଯେଉଁଟାକି ଅଛି, ଏଇଟା ଧରା ହେଇଛି। ତ ଏଇ ଯେଉଁ ହାସିସ୍ ଅଏଲ୍ଟାର ଦାମ ବି ରହିଛି କିଲୋ 12,50,000 ଟଙ୍କା। ୟା ପୁରା କଷ୍ଟଲି ରହିଛି ଆଉ ଏକ୍ସପୋର୍ଟ କରିବାକୁ ମଧ୍ୟ ସୁବିଧା ନା, କିଏ ଜାଣିପାରିବେନି ଯେ କ'ଣ ଯାଉଛି। ତ ଏଇ ପ୍ରକାର ଯେଉଁଟା ଚିତ୍ରକୋଣ୍ଡାରେ ଯେଉଁ ଚାଲୁଥିଲା, ତାକୁ ବର୍ତ୍ତମାନ ଯେଉଁ ମାଲକାନଗିରି ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି। ତା ସାଙ୍ଗେ 21 ଜଣ ମଧ୍ୟ, ଚାରିଜଣ ଧରା ପଡ଼ିଛନ୍ତି। ତ ଏଇ ଯେଉଁ SP ସୂଚନା ଦେଉଥିଲେ ଯେ ଆଗାମୀ ଦିନରେ ଏଇ ଯେଉଁ ଗାଞ୍ଜା ଉପରେ ଇଣ୍ଟେନ୍ସିଫାଇଡ୍ ଡ୍ରାଇଭ୍ ଜାରି ରହିବ। ଆଗାମୀ ଦିନରେ ଯେଉଁ ବି ଅଛି, ତ କିପରି ଭାବରେ ଆକୁ ମାଲକାନଗିରିରୁ ଏଇଟା ମୁକ୍ତ କରିହେବ, ଗାଞ୍ଜା ମୁକ୍ତ କରିହେବ, ନାର୍କୋଟିକ୍ ଡ୍ରଗ୍ସ ମୁକ୍ତ କରିହେବ, ତା ପାଇଁ ମାଲକାନଗିରି ପୋଲିସର ଚେଷ୍ଟା ରହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।